ଉନ୍ନୟନ ଆଳରେ ଅର୍ଥ ଆତ୍ମସାତ ଅଭିଯୋଗ। ରାସ୍ତା ନଥାଇ ହୋଇଛି ମରାମତି ଖର୍ଚ୍ଚ। ମିଥ୍ୟା ବିଲ୍ ଭାଉଚର ବଳରେ 50,000 ଟଙ୍କା ହରିଲୁଟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବିଜୟନଗର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଅନ୍ତର୍ଗତ ଡେରାପଥର ଗ୍ରାମରେ।
2018 ଓ 19 ଆର୍ଥିକ ବର୍ଷରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ପଞ୍ଚାୟତ କାର୍ଯ୍ୟାଳୟର ନିର୍ବାହୀ ଅଧିକାରୀଙ୍କ ଅସାଧୁ ମେଣ୍ଟରୁ ଅର୍ଥ ହୋଇଥିଲା ଆତ୍ମସାତ, ଯାହାକି ସୂଚନା ଅଧିକାର ଆଇନ ବଳରେ ଡେରାପଥର ଗ୍ରାମବାସୀ ଜାଣିପାରି ଆଣିଛନ୍ତି ଏଭଳି ଗୁରୁତର ଅଭିଯୋଗ। ଏ ସମ୍ପର୍କରେ ବାରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିଜୟନଗର ପଞ୍ଚାୟତ କାର୍ଯ୍ୟାଳୟର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଦେଉନାହାନ୍ତି କୌଣସି ସନ୍ତୋଷଜନକ ଉତ୍ତର।
ମୋ ନାଁ ହେଉଛି ଜୟଦେବ ପ୍ରଧାନ, ଗୋପାଳପାଲି, ବିଜୟନଗର ପଞ୍ଚାୟତ, ବାରକୋଟ ବ୍ଲକ।
କ'ଣ ହେଇଛି ଆପଣଙ୍କ ଗାଁରେ? କ'ଣ ହେଇଛି?
ଆମ ଗାଁର ଡେରାପଥର ସାହିର ରାସ୍ତାଟା ଅଧା ଯାକା ଆସିଲା, ଆଉ ଅଧା ରାସ୍ତା 20 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୁରୁମ ଗାଣ୍ଡୁଆକିରି ପଡ଼ିନି।
ତାପରେ କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ?
ମୁଁ ଯାଇକିରି ସରପଞ୍ଚକୁ ଯେତେବେଳେ କହିଲି ଯେ ରାସ୍ତା ଅଧା ଜାଗା କଲ, ଆଉ ଅଧା କାହିଁକି କଲନି, ସେ କହିଲେ ସେଟା ରାସ୍ତା ସରିଯାଇଛି। ତାପରେ ଆଉ କିଛି କହିଲେନି।
ତ ଏବେ କ'ଣ କରିବେ ବୋଲି ଆପଣ?
ଆମେ ଚାହୁଁଛୁ ଆମ ରାସ୍ତାଟା କେମିତି ସୁଚାରୁ ରୂପେ ହଉ।
ଧନ୍ୟବାଦ। କହିଲ।
ମୋ ନାଁ ପ୍ରତାପ ଚନ୍ଦ୍ର ପ୍ରଧାନ, ଘର ଗୋପାଳପାଲି, ପଞ୍ଚାୟତ ହେଉଛି ବିଜୟନଗର, ବ୍ଲକ ହେଉଛି ବାରକୋଟ, ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼ ସାର୍।
କ'ଣ ହେଇଛି ଆପଣଙ୍କର ଏଇ ପଞ୍ଚାୟତରେ ଯେଉଁ ଅଭିଯୋଗ କରିଛନ୍ତି ସୂଚନା ଅଧିକାର ଆଇନ ବଳରେ ଅର୍ଥ ଆତ୍ମସାତ ହେଇଛି ବୋଲିକିରି, ସେ ସମ୍ପର୍କରେ କହିଲ।
ସାର୍, ଏଇ ଗୋପାଳପାଲି ଡେରାପଥର ସାହି ରାସ୍ତାରେ 10 ବର୍ଷ ହେଲା ସାର୍ କାମ ହେଇନି, କିନ୍ତୁ ସେମାନେ 50,000 ଟଙ୍କା ବିଲ୍ କରିକିରି ଖାଇ ଦେଇଛି ବୋଲି ଆମେ ପ୍ରମାଣ ପାଇଲୁ। ତେଣୁ ସେଥିପାଇଁ ମୁଇଁ
ଆପଣ ଯେଉଁ ଦାବି କରିଛନ୍ତି ଯେ 50,000 ଖାଇଲେ ବୋଲି, ଆପଣ କେମିତି ଜାଣିଲେ?
ହଁ ସାର୍। ସାର୍, ଆମେ RTI ମାଗବା ଦ୍ୱାରା ସାର୍ ଆମେ ଜାଣିଲୁ 50,000 ଟଙ୍କା ସେମାନେ ଠକିକିରି ଖାଇଛନ୍ତି।
ଧନ୍ୟବାଦ।
ଡେରାପଥର ଗ୍ରାମରେ ଦୀର୍ଘ 20 ବର୍ଷ ମଧ୍ୟରେ ରାସ୍ତା ନିର୍ମାଣ ହୋଇନଥିବା ବେଳେ ଗ୍ରାମରେ ରାସ୍ତା ନଥାଇ କିଭଳି, କାହିଁକି, କେଉଁ ସ୍ଥଳରେ ସରକାରୀ ଅର୍ଥ ବ୍ୟୟ କରାଯାଇଛି, ତାହା ଏବେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦନ୍ତ ସାପେକ୍ଷ। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।